ଏଇ କାହାଣୀଟା ସେଇ ପ୍ରେମର, ଅତି ଆପଣାର ଥିଲା ରାଜା ରାଣୀର। ହୋ, ଏଇ କାହାଣୀଟା ସେଇ ପ୍ରେମର, ଅତି ଆପଣାର ଥିଲା ରାଜା ରାଣୀର। ସ୍ୱାର୍ଥପର ପ୍ରେମ ଥିଲା ସେଇ ରାଜାର, ବିଷ ଭରି ଦେଲା ସିଏ ରାଣୀ ଜୀବନର। ଅବିବେକୀ ରାଜା ପାଇଁ ରାଣୀ ହେଲା ଲୋକ ହସା, ହେଲେ ରାଣୀ ମନେ ଥିଲା ରାଜା ପାଇଁ କି ଭରସା। ରାଜା ଦିନେ ଦେଲା ଧୋକା, ରାଣୀ କାନ୍ଦୁଚି ରେ ବସି ଏକା, ରାଣୀ କାନ୍ଦୁଚି ରେ ବସି ଏକା, ରାଣୀ କାନ୍ଦୁଚି ରେ ବସି ଏକା, ରାଣୀ କାନ୍ଦୁଚି ରେ ବସି ଏକା। କାହିଁକି ଲେଖିଲା ଭାଗ୍ୟ ଏମିତି କାହାଣୀ, କପଟି ରାଜା ସାଙ୍ଗରେ ନିଷ୍କପଟି ରାଣୀ। ହୋ, ବୁଝିପାରିଲାନି ରାଜା ରାଣୀ ମନ କଥା, ଛଳନା କରିଲା ରାଜା ଛୁଇଁ ରାଣୀ ମଥା। ରାଣୀ କୋଳେ ଶୋଇ ଦିନେ ରାଜା ଦେଇଥିଲା କଥା, ସାତ ଜନମ ପାଇଁ କି କେବେ କରିବନି ଏକା। ରାଜା ଦେଲା ପରେ ଧୋକା, ରାଣୀ କାନ୍ଦୁଚି ରେ ବସି ଏକା, ରାଣୀ କାନ୍ଦୁଚି ରେ ବସି ଏକା, ରାଣୀ କାନ୍ଦୁଚି ରେ ବସି ଏକା, ରାଣୀ କାନ୍ଦୁଚି ରେ ବସି ଏକା। ମିଛୁଆ ରାଧୁଆ ଗପ ରାଣୀକୁ ଶୁଣେଇ, ରାଜା ଦେଇଥିଲା ରାଣୀ ମନକୁ ଭୁଲେଇ। ହାୟ, ସେ ଗପକୁ ଶୁଣି ଶୁଣି ବୁଡ଼ି ଗଲା ବେଳ, ଦେଖି ପାରିଲାନି ରାଣୀ ସେ ନୂଆ ସକାଳ। ରାଣୀ ଗଢ଼ିଥିଲା ଦିନେ ବାଇ ଚଢ଼େଇର ବସା, ଅଦିନିଆ ଝଡ଼ ତାକୁ ଭାଙ୍ଗି କଲା ଲୋକ ହସା। ରାଜା ଦେଲା ପରେ ଧୋକା, ରାଣୀ କାନ୍ଦୁଚି ରେ ବସି ଏକା, ରାଣୀ କାନ୍ଦୁଚି ରେ ବସି।